ବିଜେଡି ସାଜିଛି ଲୋକଙ୍କ ସ୍ୱର, ରାଜ୍ୟ ସ୍ବାର୍ଥ ପାଇଁ ଜାରି ରଖିଛି ଲଢେଇ। ବିଧାନସଭା ଭିତରେ ଓ ବାହାରେ ଗଠନମୂଳକ ବିରୋଧୀ ଦଳର ତୁଲାଉଛି ଭୂମିକା। ମହାନଦୀ, ପୋଲାଭରମ, କୋଟିଆ ପରି ରାଜ୍ୟ ସ୍ବାର୍ଥ ପାଇଁ ଜୋରଦାର କରିଛି ଲଢେଇ। କ୍ଷମତା ଥିଲାବେଳେ ଯେମିତି ସ୍ୱର ଉଠାଇଥିଲା, ବିରୋଧୀ ଦଳରେ ଥାଇ ମଧ୍ୟ ସେମିତି ସ୍ୱରକୁ ଶାଣିତ କରିଛି। ହେଲେ କେନ୍ଦ୍ର ସରକାର ସବୁବେଳେ ରାଜ୍ୟ ସ୍ୱାର୍ଥକୁ ଅଣଦେଖା କରିଆସୁଛନ୍ତି ବୋଲି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। 24 ବର୍ଷ ପରେ ଓଡ଼ିଶା ଶାସନର ପଟ ପରିବର୍ତ୍ତନ ହୋଇଛି, ହେଲେ ବିଜେଡିର ରାଜନୈତିକ ସଂକଳ୍ପ ଯେମିତି ଥିଲା ସେମିତି ଅଛି। ଆଗକୁ ଦଳ ରାଜ୍ୟ ସ୍ୱାର୍ଥ ହାସଲ କରିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିକଟରେ ଗଠନମୂଳକ ଦାବି ଦୋହରାଇବ।
ଦୋଷ ତ୍ରୁଟି ଭୁଲ ଭ୍ରାନ୍ତି କରୁଛନ୍ତି, ତାକୁ ପ୍ରକାଶ କରିବା, ସରକାରଙ୍କୁ ଇଙ୍ଗିତ ଦେବା, ସଂଶୋଧନ କରିବା ପାଇଁ ସରକାରଙ୍କୁ ଅନୁରୋଧ କରିବା ଏବଂ ବିରୋଧୀ ଦଳ ଭାବରେ ବିଧାନସଭା ଭିତରେ ବି ବିଧାନସଭା ବାହାରେ ବି ସେହି କାର୍ଯ୍ୟ ଆମେ କରୁଛୁ। ଗୋଟେ ଗଠନମୂଳକ ବିରୋଧୀ ଦଳର ଭୂମିକା ଆମେ ନିର୍ବାହ କରୁଛୁ। କୋଟିଆ ସମ୍ପର୍କରେ ଯଦି ଓଡ଼ିଶା ସରକାର ଦୃଢ଼ ପଦକ୍ଷେପ ନେବେ, ତାହେଲେ କୋଟିଆ ସମସ୍ୟାର ସମାଧାନ ହୋଇପାରିବ। ଅଯାଚିତ ଭାବରେ, ବିନା ଅନୁମତିରେ, ଅସାମ୍ବିଧାନିକ ଭାବରେ ପଡ଼ୋଶୀ ସରକାରର ସରକାରୀ କାର୍ଯ୍ୟକର୍ତ୍ତାମାନେ, କର୍ମକର୍ତ୍ତାମାନେ କେବଳ ନୁହନ୍ତି, ସରକାରଙ୍କର ମନ୍ତ୍ରୀମାନେ ମଧ୍ୟ ଅନୁପ୍ରବେଶ କରୁଛନ୍ତି।
ସଶକ୍ତ ବିରୋଧୀ ଦଳ ଭାବେ ଦଳ ଦାୟିତ୍ୱ ତୁଲାଇବା ସହ ସଂଗଠନକୁ ତୃଣମୂଳ ସ୍ତରରେ ଅଧିକ ମଜବୁତ କରିବାକୁ ଫୋକସ୍ କରିଛନ୍ତି ଦଳର ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନିକଟରେ ବିଜେଡି ସଂଗଠନର ନବକଳେବର କରିବା ସହ ବିଧାୟକ ଓ ଦଳର ଛାମୁଆ ସଂଗଠନର କର୍ମକର୍ତ୍ତାଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି ନବୀନ। ତୃଣମୂଳ ସ୍ତରରେ ସଂଗଠନକୁ ଅଧିକ ଶକ୍ତିଶାଳୀ କରିବା ସହ ଲୋକଙ୍କ ସମସ୍ୟା ଦୂର କରିବାକୁ ବିଧାୟକମାନଙ୍କୁ ସୁପ୍ରିମୋ ନିର୍ଦ୍ଦେଶ ଦେଇଛନ୍ତି।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳ କେମିତି ସଂଗଠିତ ହେବ ଏବଂ ଏବେ ପ୍ରତ୍ୟେକ ଜିଲ୍ଲାର ପ୍ରାୟ ପ୍ରାୟ ଆମର ସଭାପତି ଡିକ୍ଲେୟାର ହେଇଗଲେଣି, ପ୍ରଦେଶ କମିଟିର ଆମର ସବୁ କର୍ମକର୍ତ୍ତା ଚୟନ ହେଲେଣି। ତେଣୁ ଆମକୁ ନିର୍ଦ୍ଦେଶ ଦିଆଯାଇଛି ଦଳ କେମିତି ତୃଣମୂଳରୁ ମଜବୁତ ହେବ ଏବଂ ଆମେ ଲୋକଙ୍କ ସହିତ ଜଡ଼ିତ ହେଇକରି ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ କାର୍ଯ୍ୟ କରିବା, ଲଢ଼େଇ କରିବା ଏବଂ ଲୋକଙ୍କର ଦୁଃଖ ସୁଖରେ ସବୁବେଳେ ଠିଆ ହେବା ପାଇଁ ଆମକୁ ସୁପ୍ରିମୋ ନିହାତି ଭାବରେ ନିର୍ଦ୍ଦେଶ ଦେଇଛି।
ତୃଣମୂଳ ସ୍ତରରେ ସମସ୍ତ ସଂଗଠନକୁ ମଜବୁତ କରିବା ସାଙ୍ଗେ ସାଙ୍ଗେ କିଭଳି ଭାବରେ ସରକାରଙ୍କର ଯେଉଁ ପ୍ରତିଶ୍ରୁତି ଥିଲା ଲୋକମାନଙ୍କ ପ୍ରତି, ସେ ପ୍ରତିଶ୍ରୁତି ପାଳନ ଯେଉଁ କରୁନାହାନ୍ତି ତାକୁ ଲୋକଲୋଚନକୁ ନେବା ସାଙ୍ଗେ ସାଙ୍ଗେ ସରକାର ଯେଉଁ କାମ ଜନସ୍ୱାର୍ଥ ବିରୋଧୀ ଯେଉଁ କାମ କରୁଛନ୍ତି ତାକୁ ଲୋକଲୋଚନକୁ ଆଣିବା ସାଙ୍ଗେ ସାଙ୍ଗେ ଲୋକଙ୍କର ସ୍ୱାର୍ଥ ପାଇଁ ଆମେ ଲଢ଼ିବା, ସେଇଥିପାଇଁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ବା ସଭାପତି ନିର୍ଦ୍ଦେଶ ଦେଇଛନ୍ତି।
ନବମ ଥର ନବୀନ ବିଜେଡି ସଭାପତି ହେବା ପରେ ସଂଗଠନକୁ ତୃଣମୂଳ ସ୍ତରରେ ଅଧିକ ଶକ୍ତିଶାଳୀ କରିବା ସହ ସଶକ୍ତ ବିରୋଧୀ ଦଳ ଭାବେ ଓଡ଼ିଶାବାସୀଙ୍କ ସ୍ୱର ସାଜିଛି ବିଜେଡି। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ଦଳ ଏବେଠାରୁ ଗ୍ରାଉଣ୍ଡ ୱାର୍ଡ ଆରମ୍ଭ କରିଛି। 2024 ନିର୍ବାଚନରେ ଶାସକ ବିଜେପିଠାରୁ ବିଜେଡି ଭୋଟ ଅଧିକ ପାଇଥିବାରୁ ଦଳ ବିରୋଧୀ ଦଳ ଗୁରୁଦାୟିତ୍ୱ ତୁଲାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।